ଆଜି ଆମେ ଶିଖିବା ସମକୋଣୀ ତ୍ରିଭୁଜ ଏବଂ ପିଥାଗୋରସ୍ଙ୍କ ଉପପାଦ୍ୟ ସମ୍ବନ୍ଧୀୟ କେତେକ ଉଦାହରଣ। ରାହୁଲ ନିଜ ସ୍ଥିତିର ପୂର୍ବ ଦିଗକୁ 15 ପାଦ ଦୂରତା ଅତିକ୍ରମ କରେ ଏବଂ ଉତ୍ତରକୁ 8 ପାଦ ଦୂରତା ଅତିକ୍ରମ କରେ। ଯଦି ସମସ୍ତ ପାଦର ଦୂରତା ସମାନ 1 ଏକକ ସମାନ 1 ପାଦ ହୋଇଥାଏ, ତେବେ ତାଙ୍କର ଆରମ୍ଭ ସ୍ଥିତିରୁ କେତେ ପାଦ ଦୂରରେ ଅଛନ୍ତି ନିର୍ଣ୍ଣୟ କର। ତୁମେ ଜାଣିଛ ଯେ ଆମେ ଏହିପରି ଭାବରେ ଦିଗ ନିରୂପଣ କରିଥାଉ। ଏହି ଆଧାରରେ ଦିଆଯାଇଥିବା ସ୍ଥିତି ପାଇଁ ଆକୃତି ଅଙ୍କନ କରନ୍ତୁ। ରାହୁଲ ନିଜର ସ୍ଥିତି ପୂର୍ବ ଆଡ଼କୁ 15 ପାଦ ଦୂରତା ଅତିକ୍ରମ କରନ୍ତି। ଏହାକୁ ଆମେ ପୂର୍ବ ଦିଗ ଆଡ଼କୁ ଗୋଟିଏ ରେଖାଖଣ୍ଡ ବା ଲାଇନ୍ ସେଗମେଣ୍ଟ ଅଙ୍କନ କରି ଦର୍ଶାଇବା, ଯାହାର ଦୈର୍ଘ୍ୟ ହେବ 15 ପାଦ। ଚାଲନ୍ତୁ ଏହାର ନାମ ଦେବା AB। ପ୍ରଶ୍ନରେ ଏହା ମଧ୍ୟ ଦିଆଯାଇଛି ଯେ ରାହୁଲ ବିନ୍ଦୁ ବିରୁ ଉତ୍ତରକୁ 8 ପାଦ ଦୂରତା ଅତିକ୍ରମ କରନ୍ତି। ତେବେ କହିଲ, ଏହାକୁ ଆମେ କିପରି ଦର୍ଶାଇବା? ଚିନ୍ତା କର, ଚିନ୍ତା କର। ଏକଦମ ଠିକ୍। ଯେହେତୁ ଉତ୍ତର ଓ ପୂର୍ବ ଦିଗ ପରସ୍ପର ସହ ସମକୋଣ ସୃଷ୍ଟି କରିଥାଏ, ତେଣୁ ଆମେ ରେଖାଖଣ୍ଡ AB ଉପରେ ବିନ୍ଦୁ ବିରୁ ସମକୋଣ ଅଙ୍କନ କରିବା, ଯାହାଫଳରେ ଏକ ରେଖାଖଣ୍ଡ ଦର୍ଶାଇବା ଯାହାର ଦୈର୍ଘ୍ୟ ହେବ 8 ପାଦ। ଏହି ରେଖାଖଣ୍ଡକୁ ଆମେ ନାମ ଦେବା BC। ଆମକୁ ଏବେ ନିର୍ଣ୍ଣୟ କରିବାକୁ ହେବ A ଠାରୁ C ର ଦୂରତା କେତେ, ଯାହାକି ଆମକୁ ରେଖାଖଣ୍ଡ AC ଦର୍ଶାଇବ। ଯେପରିକି ତୁମେ ଦେଖୁଛ, ଏଠାରେ ଏକ ସମକୋଣୀ ତ୍ରିଭୁଜ ବା ରାଇଟ୍ ଆଙ୍ଗେଲ ଟ୍ରାଏଙ୍ଗଲ ଉତ୍ପନ୍ନ ହେଉଛି, ଯେଉଁଥିରେ ବାହୁ AC ଏକ କର୍ଣ୍ଣ ରହିଛି ଏବଂ ବାହୁ AB ଓ ବାହୁ BC ଏହି ତ୍ରିଭୁଜର ଅନ୍ୟ ବାହୁ ବା ଲେଗ୍ସ ରହିଛି। ତ୍ରିଭୁଜ ABCରେ ଆମେ ଦୁଇଟି ବାହୁର ମାପ ଜାଣିଛେ, ତେଣୁ ପିଥାଗୋରସ୍ଙ୍କ ଉପପାଦ୍ୟ ପ୍ରୟୋଗ କରି ତୃତୀୟ ବାହୁ ଅର୍ଥାତ୍ କର୍ଣ୍ଣ AC ର ଦୈର୍ଘ୍ୟ ଜାଣିପାରିବା। ଏଠାରେ AC ହେଉଛି କର୍ଣ୍ଣ, AB ଏବଂ BC ହେଉଛି ସମକୋଣୀ ତ୍ରିଭୁଜର ଅନ୍ୟ ଦୁଇ ବାହୁ। ପିଥାଗୋରସ୍ଙ୍କ ଉପପାଦ୍ୟ ସୂଚାଏ ଯେ କୌଣସି ସମକୋଣୀ ତ୍ରିଭୁଜର କର୍ଣ୍ଣର ବର୍ଗ ହେଉଛି ଏହାର ଅନ୍ୟ ଦୁଇ ବାହୁର ବର୍ଗର ଯୋଗଫଳ ସହିତ ସମାନ। ଅର୍ଥାତ୍ AC ର ବର୍ଗ ସମାନ AB ର ବର୍ଗ ଯୁକ୍ତ BC ର ବର୍ଗ ସମାନ 15 ବର୍ଗ ଯୁକ୍ତ 8 ବର୍ଗ। ଆମକୁ 15 ବର୍ଗ ସମାନ 15 ଗୁଣନ 15 ସମାନ 225 ମିଳିଲା। ଏହାକୁ ଏହିପରି ଭାବରେ 8 ବର୍ଗ ସମାନ 8 ଗୁଣନ 8 ସମାନ 64 ଲାଭ କରିପାରିବା। ଯେହେତୁ 225 ଯୁକ୍ତ 64 ସମାନ 279, ତେଣୁ କର୍ଣ୍ଣ AC ବର୍ଗ ସମାନ 279। AC ର ମୂଲ୍ୟ ଜାଣିବା ପାଇଁ ଆମେ ଏହି ସଂଖ୍ୟା ନିର୍ଣ୍ଣୟ କରିବା ଯାହାର ବର୍ଗ 279 ହେଇଥିବ, ଅର୍ଥାତ୍ ସେହି ସଂଖ୍ୟାକୁ ଦୁଇଥର ଗୁଣିଲେ ଗୁଣଫଳ 279 ହେଉଥିବ। ଆମେ ଦେଖୁଛେ ଯେ 10 ବର୍ଗ ସମାନ 10 ଗୁଣନ 10 ସମାନ 100 ହୋଇଥାଏ। 20 ବର୍ଗ ସମାନ 20 ଗୁଣନ 20 ସମାନ 400 ହୋଇଥାଏ। ଯେହେତୁ 279 100 ଏବଂ 400 ମଝିରେ ରହୁଛି, ତେଣୁ ସେହି ସଂଖ୍ୟା ଯାହାର ବର୍ଗ 279 ତାହା ନିଶ୍ଚୟ 10 ଆଉ 20 ମଝିରେ ରହିବ। ଏହିପରି ଭାବେ ଆମେ 15 ବର୍ଗ ସମାନ 15 ଗୁଣନ 15 ସମାନ 225 ପ୍ରାପ୍ତ କରିବା, ଯାହାକି 279ର ପାଖାପାଖି। ଏହିପରି ଦେଖି ଆମେ ଜାଣିପାରିବା ଯେ 17 ବର୍ଗ ସମାନ 17 ଗୁଣନ 17 ସମାନ 279 ହୋଇଛି, ଅର୍ଥାତ୍ କର୍ଣ୍ଣ AC ର ବର୍ଗ ସମାନ 17 ବର୍ଗ। ଏହିପରି ଭାବରେ ଆମେ କହିପାରିବା ଯେ କର୍ଣ୍ଣ AC ର ମାପ 17 ପାଦ। ଏଥିରୁ ଆମେ ଜାଣିପାରିବା ଯେ ରାହୁଲ ନିଜର ଆରମ୍ଭ ସ୍ଥିତିଠାରୁ 17 ପାଦ ଦୂରରେ ରହିଛି। ଆଉ ଗୋଟିଏ ଉଦାହରଣ। ଦିନେଶ ଏକ ସମକୋଣୀ ତ୍ରିଭୁଜ ଆଙ୍କିବେ। କ'ଣ ତମେ କହିପାରିବ କି ତଳେ ଦିଆଯାଇଥିବା କେଉଁ ମାପ ନେଲେ ସେ ଏକ ସମକୋଣୀ ତ୍ରିଭୁଜ ଆଙ୍କିପାରିବେ? ପ୍ରତ୍ୟେକ ବକ୍ତବ୍ୟରେ ଆମେ ତିନୋଟି ମାପ ପ୍ରଦାନ କରିଛୁ। ତୁମେ କହିପାରିବ କି ପ୍ରତ୍ୟେକ ବକ୍ତବ୍ୟରେ ଯଦି ଆମେ ସମକୋଣୀ ତ୍ରିଭୁଜ ଆଙ୍କିବା, ତେବେ ଆମେ ସେଥିରେ କର୍ଣ୍ଣର ମାପ କେତେ ନେବା? ଚିନ୍ତା କର, ଚିନ୍ତା କର। ଚାଲନ୍ତୁ ମୁଁ କହିଦେଉଛି। ସମକୋଣୀ ତ୍ରିଭୁଜରେ କର୍ଣ୍ଣର ମାପ ଅନ୍ୟ ଦୁଇ ତ୍ରିଭୁଜର ଦୈର୍ଘ୍ୟଠାରୁ ଅଧିକ ହୋଇଥାଏ। ଏହି ତଥ୍ୟ ସହିତ ଆମେ କର୍ଣ୍ଣର ମାପ ନିର୍ଣ୍ଣୟ କରିପାରିବା। ପ୍ରଥମ ବକ୍ତବ୍ୟରେ ଆମେ ଦେଖୁଛେ ଯେ 9 ସେଣ୍ଟିମିଟର ଅନ୍ୟ ମାପଠାରୁ ବଡ଼ ମାପ, ତେଣୁ ଏହା କର୍ଣ୍ଣର ଦୈର୍ଘ୍ୟ ହୋଇପାରେ। ପିଥାଗୋରସ୍ଙ୍କର ଉପପାଦ୍ୟ ଆମକୁ ସୂଚାଇଥାଏ ଯେ କୌଣସି ସମକୋଣୀ ତ୍ରିଭୁଜର କର୍ଣ୍ଣର ବର୍ଗ ଅନ୍ୟ ଦୁଇ ବାହୁର ବର୍ଗର ଯୋଗଫଳ ସହିତ ସମାନ ହୋଇଥାଏ। ପ୍ରଥମ ବକ୍ତବ୍ୟରେ ଦିଆଯାଇଥିବା ମାପରେ ତ୍ରିଭୁଜ ଅଙ୍କନ କରାଯାଇପାରିବ କି ନା, ଏହା ଜାଣିବା ପାଇଁ ଆମକୁ ବୈଶିଷ୍ଟ୍ୟ ପ୍ରୟୋଗ କରିବାକୁ ପଡ଼ିବ। ଏଠାରେ କର୍ଣ୍ଣର ବର୍ଗ 9 ବର୍ଗ ସେଣ୍ଟିମିଟର ସମାନ 9 ଗୁଣନ 9 ବର୍ଗ ସେଣ୍ଟିମିଟର ସମାନ 81 ବର୍ଗ ସେଣ୍ଟିମିଟର ଏବଂ ବାହୁଗୁଡ଼ିକର ବର୍ଗର ଯୋଗଫଳ ସମାନ 6 ସେଣ୍ଟିମିଟର ବର୍ଗ ଯୁକ୍ତ 8 ସେଣ୍ଟିମିଟର ବର୍ଗ ସମାନ 36 ସେଣ୍ଟିମିଟର ବର୍ଗ ଯୁକ୍ତ 64 ସେଣ୍ଟିମିଟର ବର୍ଗ ସମାନ 100 ସେଣ୍ଟିମିଟର ବର୍ଗ ରହିଛି। ଯେହେତୁ ଏଠାରେ କର୍ଣ୍ଣର ବର୍ଗ ସହିତ ଏହାର ଅନ୍ୟ ବାହୁଗୁଡ଼ିକର ବର୍ଗର ଯୋଗଫଳ ସମାନ ନୁହେଁ, ତେଣୁ 6 ସେଣ୍ଟିମିଟର, 8 ସେଣ୍ଟିମିଟର, 9 ସେଣ୍ଟିମିଟର ଏହି ମାପ ସହିତ ଏକ ସମକୋଣୀ ତ୍ରିଭୁଜ ଅଙ୍କନ କରାଯାଇପାରିବ ନାହିଁ। ଦ୍ୱିତୀୟ ବକ୍ତବ୍ୟରେ ଆମେ ଦେଖୁଛେ ଯେ ସବୁଠାରୁ ବଡ଼ ମାପ ହେଉଛି 13 ସେଣ୍ଟିମିଟର, ତେଣୁ ଏହା ସମ୍ଭାବ୍ୟ କର୍ଣ୍ଣ ହୋଇପାରେ। ଏଠାରେ କର୍ଣ୍ଣର ବର୍ଗ ସମାନ 13 ସେଣ୍ଟିମିଟର ବର୍ଗ ସମାନ 13 ଗୁଣନ 13 ସେଣ୍ଟିମିଟର ବର୍ଗ ସମାନ 169 ବର୍ଗ ସେଣ୍ଟିମିଟର ରହିଛି ଏବଂ ବାହୁଗୁଡ଼ିକର ବର୍ଗର ଯୋଗଫଳ ସମାନ 12 ସେଣ୍ଟିମିଟର ବର୍ଗ ଯୁକ୍ତ 5 ସେଣ୍ଟିମିଟର ବର୍ଗ ସମାନ 144 ସେଣ୍ଟିମିଟର ବର୍ଗ ଯୁକ୍ତ 25 ସେଣ୍ଟିମିଟର ବର୍ଗ ସମାନ 169 ସେଣ୍ଟିମିଟର ବର୍ଗ ରହିଛି। ଯେହେତୁ ଏଠାରେ କର୍ଣ୍ଣର ବର୍ଗ ଓ ଅନ୍ୟ ବାହୁର ବର୍ଗର ଯୋଗଫଳ ସହିତ ସମାନ, ତେଣୁ 13 ସେଣ୍ଟିମିଟର, 12 ସେଣ୍ଟିମିଟର, 5 ସେଣ୍ଟିମିଟର ମାପ ସହିତ ଏକ ସମକୋଣୀ ତ୍ରିଭୁଜ ଅଙ୍କନ କରାଯାଇପାରିବ। ଏବେ ତୁମେ ନିଜେ ଜାଣିପାରିବ ଯେ ତୃତୀୟ ବକ୍ତବ୍ୟରେ ଦିଆଯାଇଥିବା ମାପ ସହିତ ସମକୋଣୀ ତ୍ରିଭୁଜ ଅଙ୍କନ କରାଯାଇପାରିବ କି ନାହିଁ। ଆଜି ଆମେ ଶିଖିଲେ ସମକୋଣୀ ତ୍ରିଭୁଜ ଏବଂ ପିଥାଗୋରସ୍ଙ୍କ ଉପପାଦ୍ୟ ସମ୍ବନ୍ଧୀୟ କେତେକ ଉଦାହରଣ। ପରବର୍ତ୍ତୀ ଭିଡ଼ିଓରେ ଏ ସମ୍ବନ୍ଧୀୟ ଭ୍ରାନ୍ତ ଧାରଣାକୁ ଦୂର କରିବା।